ପ୍ରତିଦିନ ରାଶିଫଳ ଦେଖିବା ଏବଂ ଜାଣିବା ପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ଆଜି 1 ଅଗଷ୍ଟ ସୋମବାର 2022, ନକ୍ଷତ୍ର କୃତିକା, ତିଥି କୃଷ୍ଣପକ୍ଷ ନବମୀ। ଆଜି ସୂର୍ଯ୍ୟୋଦୟ ହେଉଛନ୍ତି 5:50 ଓ ସୂର୍ଯ୍ୟାସ୍ତ 6:20ରେ। ଆଜି ଶୁଭବେଳା ହେଉଛି 12ଟାରୁ ଦିନ 2:45 ପର୍ଯ୍ୟନ୍ତ ଓ ଶୁଭବେଳା ହେଉଛି 5:02ରୁ ରାତି 9:10 ପର୍ଯ୍ୟନ୍ତ।
ବିଶେଷତଃ ଆଜିର ରାଶିଫଳ ଆପଣଙ୍କୁ କେଉଁ ଜିନିଷ ପ୍ରତି ବେଶୀ ଧ୍ୟାନ ଦେବା ଉଚିତ ଏବଂ କାହାଠାରୁ ଆପଣ ବଞ୍ଚିବା ଉଚିତ ସେ ବିଷୟରେ ଆଜି ଆପଣଙ୍କୁ ଅବଗତ କରାଇବ। କ'ଣ ଆଜି ଆପଣଙ୍କୁ ଉନ୍ନତି ପଥରେ ନେବ ଏବଂ କ'ଣ ଆଜି ଆପଣଙ୍କ ସାମ୍ନାରେ ବାଧା ସୃଷ୍ଟି କରିବ, ଆସନ୍ତୁ ଦେଖିବା ଆଜି ଆଉ କ'ଣ କହୁଛି ଆପଣଙ୍କ ଗ୍ରହ ନକ୍ଷତ୍ର।
ମେଷ ରାଶି, ସପ୍ତମରେ ଚନ୍ଦ୍ରଙ୍କ ଚଳନ ହେତୁ ଦିନଟି ବିଳାସ ବ୍ୟସନରେ କଟିପାରେ। ସାଂସାରିକ ସୁଖ ଶାନ୍ତି ଭିତରେ କଟିବ। ରାଜନୀତିରେ ନେତୃତ୍ୱ ବୃଦ୍ଧି ହୋଇପାରେ। ମହିଳାମାନେ ସୁଖ ସମ୍ମାନ ପାଇପାରିବେ। କଳା, ବିଜ୍ଞାନ ଏବଂ ବାଣିଜ୍ୟରେ ଆଶାନୁରୂପ ଫଳ ମିଳିପାରେ। ଖୁବ୍ ଶୀଘ୍ର ରୋଗରୁ ଓହରି ଆସିବା ନେଇ ସମ୍ଭାବନା ରହିଛି। ନିଜକୁ ଆଜି ଗୋଟେ ନୂତନ ଉତ୍ତେଜିତ ଅବସ୍ଥାରେ ପାଇପାରିବେ ଏବଂ ଆପଣଙ୍କ ଅର୍ଥ ଅବସ୍ଥାରେ ଲାଭ ହୋଇପାରେ। ଆପଣଙ୍କ କେହି ଜଣେ ପରିବାର ଲୋକ କିମ୍ବା ସାଙ୍ଗସାଥି ଆପଣଙ୍କ ଅନିଶ୍ଚିତ ଏବଂ ଖାମଖିଆଲି ବ୍ୟବହାର ଯୋଗୁଁ ଚିଡ଼ି ପାରନ୍ତି। ମୈତ୍ରୀ ଗଭୀର ହେବା ସାଙ୍ଗରେ ପ୍ରେମର ଭାବନା ମଧ୍ୟ ଅନୁଭବ କରିପାରିବେ। ଆବଶ୍ୟକତା ଠାରୁ ଅଧିକ ସମୟ ସାଙ୍ଗମାନଙ୍କ ସହିତ କଟାଇବା ଭଲ ନୁହେଁ। ଏହାଦ୍ୱାରା ଆପଣ ଭବିଷ୍ୟତରେ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। କୌଣସି ପୁରୁଣା ସାଙ୍ଗ ଆପଣ ଏବଂ ଆପଣଙ୍କ ଜୀବନସାଥୀ ସହିତ ସ୍ମୃତିକୁ ମନେ ପକାଇବେ। ସ୍କୁଲରେ କୌଣସି ସିନିୟର ସହିତ ଝଗଡ଼ା ହୋଇପାରେ। ଏହା ଆପଣଙ୍କୁ କରିବା ଉଚିତ ନୁହେଁ। ନିଜ କ୍ରୋଧ ଉପରେ କାବୁ ରଖିବା ଉଚିତ। ଆଜି ଆପଣଙ୍କ ଶୁଭ ସଂଖ୍ୟା ହେଉଛି 5। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ ଏବଂ ଫିରୋଜ ରଙ୍ଗ ବା ସାଗର ନୀଳ ରଙ୍ଗ। ବୃଷ ରାଶି, ଷଷ୍ଠ ଭାବରେ ଚନ୍ଦ୍ରଙ୍କ ଗତିଶୀଳ ହେତୁ ଦିନଟି କର୍ମକ୍ଷେତ୍ରରେ ଦୃଢ଼ ମନା ରହିପାରେ। ସାଂସାରିକ ଉତ୍ତମ ବୁଝାମଣା ରହିବ। ଚାକିରିରେ କର୍ତ୍ତବ୍ୟନିଷ୍ଠ ରହିପାରନ୍ତି। ପରିବହନ, ଶିଳ୍ପ ଏବଂ ବାଣିଜ୍ୟରେ ଲାଭଜନକ ରହିପାରେ। ଆଜି ନିଜର ଦେହର ଯତ୍ନ ନେବା ପାଇଁ ବହୁତ ସମୟ ମିଳିବ, ତାହାର ଉପଯୋଗ କରନ୍ତୁ। ଆଜି ନିବେଶ କରିବା ବର୍ଜନ କରନ୍ତୁ। କିଛି ଲୋକ ଯେତିକି ପ୍ରକୃତିରେ କରିପାରିବେ ତାଠାରୁ ବେଶୀ କଥା ଦେଇଥାନ୍ତି। ଏମିତି ଲୋକମାନଙ୍କୁ ଭୁଲିଯିବା ଭଲ, ଯେଉଁମାନେ କେବଳ କଥା କୁହନ୍ତି ଏବଂ କିଛି ପରିଣାମ ଦିଅନ୍ତି ନାହିଁ। ଆପଣଙ୍କ ସାଥୀ ସାଙ୍ଗରେ କିଛିଟା ବିବାଦ ହୋଇପାରେ ଏବଂ ତାଙ୍କୁ ନିଜ ଅବସ୍ଥା ଜଣାଇବାରେ ଅସୁବିଧା ଅନୁଭବ କରିବେ। ଆପଣ ମନେ ରଖିବା କଥା କି ଭଗବାନ ମଧ୍ୟ ସେମାନଙ୍କ ସାହାଯ୍ୟ କରନ୍ତି ଯେଉଁମାନେ ଆଗେ ନିଜର ସାହାଯ୍ୟ କରନ୍ତି। ଜୀବନସାଥୀ ସହିତ ଗୋଟେ ଆରାମଦାୟକ ଦିନ କାଟିପାରିବେ। ଆପଣଙ୍କ ନିକଟସ୍ଥ ଲୋକମାନେ ମଧ୍ୟ ଆପଣଙ୍କୁ ବୁଝିବାରେ ଅସମର୍ଥ ହୋଇପାରନ୍ତି, ଯାହା ଆପଣଙ୍କୁ ବ୍ୟଥିତ କରିପାରେ। ଆଜି ଆପଣଙ୍କ ଶୁଭ ସଂଖ୍ୟା ହେଉଛି 4। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ବାଦାମୀ ଏବଂ ଧୂସର। ମିଥୁନ ରାଶି, କୃଷ୍ଣ ପକ୍ଷର ପଞ୍ଚମରେ ଚନ୍ଦ୍ରଙ୍କ ପରିକଳ୍ପନା ହେତୁ କର୍ମକ୍ଷେତ୍ରରେ ଅସହଯୋଗ ଦେଖାଦେଇପାରେ। ସାଂସାରିକ ଆୟ ବ୍ୟୟ ସମାନ ରହିବ। ରାଜନୀତିରେ ଲୋକ ପ୍ରତିଯୋଗିତା କମିପାରେ। ବାଣିଜ୍ୟରେ ସମସ୍ୟା ରହିବ। ଆଜି ନିଜର ଶରୀରକୁ ଧ୍ୟାନ ଦେବା ଅତି ଆବଶ୍ୟକ ରହୁଛି। ଆଜି ନିବେଶ କରିବା ବର୍ଜନ କରନ୍ତୁ। ପିଲାମାନେ ଆଶା ପୂରଣ ନ କରିବା କାରଣରୁ ଆପଣ ନିରାଶ ହୋଇପାରନ୍ତି। ସ୍ୱପ୍ନକୁ ପୂରା ହେବା ପାଇଁ ତାଙ୍କୁ ଉତ୍ସାହିତ କରିବା ଆବଶ୍ୟକତା ରହୁଛି। ଆଜି ଆପଣଙ୍କ ପ୍ରେମିକ ବା ପ୍ରେମିକାଙ୍କ ସହିତ ବୁଲିଯିବା ପାଇଁ ଯୋଜନା କରିପାରନ୍ତି, କିନ୍ତୁ କୌଣସି ଅତ୍ୟାବଶ୍ୟକ କାମ ପାଇଁ ଏହି ଯୋଜନା ପଣ୍ଡୁର ହୋଇଯିବ ଏବଂ ସେଥିପାଇଁ ଆପଣଙ୍କ ପ୍ରେମିକ ବା ପ୍ରେମିକାଙ୍କ ସହିତ ଯୁକ୍ତିତର୍କ ହୋଇପାରେ। ରାତ୍ରି ସମୟରେ ପରିବାର ବର୍ଗଙ୍କ ଠାରୁ ଟିକେ ଦୂରରେ ରହି ଆପଣ ଛାତ ବା ପାର୍କରେ ସମୟ କାଟିବାକୁ ଚାହିଁପାରନ୍ତି। ଜୀବନସାଥୀ ସହିତ ହସ ଖୁସିରେ ପ୍ରତିଟି ମୁହୂର୍ତ୍ତ ଆପଣ ଅନୁଭବ କରିବେ କି ଆପଣ ନିଜର ଯୌବନ ଅବସ୍ଥାକୁ ଫେରି ଯାଇଛନ୍ତି। ନିଜର ଭଲ ଲେଖା ସହିତ ଆପଣ ଆଜିର ନିଜର କଳ୍ପନାରେ ଆପଣ ଉଡ଼ିପାରନ୍ତି। ଆଜି ଆପଣଙ୍କ ଶୁଭ ସଂଖ୍ୟା ହେଉଛି 2। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ରୂପେଲି ଏବଂ ଧଳା। କର୍କଟ ରାଶି, କୃଷ୍ଣ ପକ୍ଷର ଚତୁର୍ଥରେ ଚନ୍ଦ୍ରଙ୍କ ଚଳନ ହେତୁ ଦିନଟି ଆଜି ଚଳଚଞ୍ଚଳ ରହିବ। ସାଂସାରିକ ବନ୍ଧୁବାନ୍ଧବଙ୍କ ଆଗମନ ହୋଇପାରେ। ଚାକିରିରେ ପ୍ରଶଂସା ପାଇପାରିବେ। ବାଣିଜ୍ୟରେ ପ୍ରସାର କରିବେ। ନୀତିଦିନ ବ୍ୟାୟାମ କରନ୍ତୁ ଏବଂ ନିଜ ଶରୀର ଉପରେ ଧ୍ୟାନ ଦିଅନ୍ତୁ। ତାହା କଲେ ଖୁସି ଅନୁଭବ କରିବେ। ଆପଣଙ୍କୁ ଅନେକ ଗୁଡ଼ିଏ କ୍ଷେତ୍ରରେ ଧନ ଲାଭ ମିଳିପାରେ। ବିପଦ ସମୟରେ ଯେଉଁ ବନ୍ଧୁବାନ୍ଧବମାନେ ଆପଣଙ୍କ ସାହାଯ୍ୟ କରନ୍ତି, ତାଙ୍କ ପାଇଁ ନିଜର କୃତଜ୍ଞତା ପ୍ରକାଶିତ କରନ୍ତୁ। ଆପଣଙ୍କ ଏହି ଛୋଟ କାର୍ଯ୍ୟ ତାଙ୍କର ଉତ୍ସାହରେ ବୃଦ୍ଧି ଆଣିପାରେ। କୃତଜ୍ଞତା ଜୀବନକୁ ସୁଗନ୍ଧିତ କରେ ଏବଂ ସ୍ୱାର୍ଥପର ହେଇ ଜୀବନକୁ ଖଣ୍ଡ ଖଣ୍ଡ କରିଦେଇଥାଏ। ଆପଣଙ୍କ ପ୍ରେମକୁ ଅସ୍ୱୀକାର କରିପାରନ୍ତି।
ଆଜି ଆପଣ ଘରର ଛୋଟମାନଙ୍କୁ ନେଇକି ପାର୍କ ବା ସପିଂ ମଲ୍ ଯାଇପାରନ୍ତି। ଯଦି ଆପଣ ଆପଣଙ୍କ ଜୀବନସାଥୀ ସହିତ କେଉଁଠିକୁ ବାହାରକୁ ଡେଟ୍ରେ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ସମ୍ପର୍କ ଆହୁରି ଦୃଢ଼ ହୋଇଯିବ। ଜୀବନ ଆପଣଙ୍କ ହିସାବରେ ସେବେ ଚାଲିବ ଯେବେ ଆପଣ ଠିକ୍ ବିଚାର ଏବଂ ଠିକ୍ ସଙ୍ଗତିରେ ରହିବେ। ଆଜି ଆପଣଙ୍କ ଶୁଭ ସଂଖ୍ୟା ହେଉଛି 5। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ ଏବଂ ଫିରୋଜ ରଙ୍ଗ ବା ସାଗର ନୀଳ ରଙ୍ଗ। ସିଂହ ରାଶି, ତୃତୀୟରେ ଚନ୍ଦ୍ରଙ୍କ ଗତିଶୀଳ ହେତୁ ସମାଜରେ ପ୍ରସିଦ୍ଧି ବଢ଼ିପାରେ। ସାଂସାରିକ ଭାତୃଭଗ୍ନୀଙ୍କ ସହଯୋଗ ବଢ଼ିବ। ରାଜନୀତିରେ ପ୍ରଭାବଶାଳୀ ରହିପାରନ୍ତି। ପରିବହନ ବା ବାଣିଜ୍ୟରେ ଉତ୍ତମ ଆୟ ହେବ। ଆଜି ଦିନସାରା ମଜାମସ୍ତି ଏବଂ ମନପସନ୍ଦର କାର୍ଯ୍ୟ କରିପାରନ୍ତି। ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଦରମା ମିଳିନାହିଁ, ସେମାନେ ଆଜି ମାନସିକ ଦୁଶ୍ଚିନ୍ତାରେ ରହିପାରନ୍ତି ଏବଂ ସାଙ୍ଗସାଥୀଙ୍କ ଠାରୁ ଉଧାର ନେଇପାରନ୍ତି। ଆପଣଙ୍କ ହାସ୍ୟବୃତ୍ତି ଏବଂ ଜ୍ଞାନ ଯୋଗୁଁ ଆଖପାଖ ଲୋକ ପ୍ରଭାବିତ ହେବେ। ଆଜି ଆପଣଙ୍କ ପ୍ରିୟ ଆପଣଙ୍କ ଠାରୁ କଥା ଦେବାକୁ ଦାବି କରିପାରନ୍ତି, କିନ୍ତୁ ଏମିତି କୌଣସି କଥା ଦିଅନ୍ତୁ ନାହିଁ ଯାହା ଆପଣ ପୂରା କରିପାରିବେ ନାହିଁ। ଆଜି ଛାତ୍ରଛାତ୍ରୀମାନେ ପ୍ରେମ ଭାବନାରେ ବୁଡ଼ି ରହି ନିଜର ସମୟ ନଷ୍ଟ କରିପାରନ୍ତି। ଆଜି ଆପଣ ନିଜ ଜୀବନସାଥୀ ସହିତ ଆତ୍ମୀୟ କଥାବାର୍ତ୍ତା ହେବେ। ପରିବାରରେ କୌଣସି ଲୋକ ସହିତ ଯୁକ୍ତିତର୍କ ହେବା କାରଣରୁ ପରିବେଶ ଖରାପ ହୋଇପାରେ, କିନ୍ତୁ ଯଦି ଆପଣ ନିଜକୁ ଶାନ୍ତି ରଖିବେ ଏବଂ ଧୈର୍ଯ୍ୟ ସହିତ କାମ କରିବେ, ତାହେଲେ ସମସ୍ତଙ୍କ ମନ ବଢ଼ିଆ କରିପାରିବେ। ଆଜି ଆପଣଙ୍କ ଶୁଭ ସଂଖ୍ୟା ହେଉଛି 4। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ବାଦାମୀ ଏବଂ ଧୂସର। କନ୍ୟା ରାଶି, କୃଷ୍ଣ ପକ୍ଷରେ ଦ୍ୱିତୀୟରେ ଚନ୍ଦ୍ରଙ୍କ ଚଳନ ହେତୁ କୌଣସି ବିଷୟକୁ ନେଇ ଚିନ୍ତାରେ ରହିପାରନ୍ତି। ସାଂସାରିକ ପଡ଼ୋଶୀଙ୍କ ସହିତ ମତାନ୍ତର ହୋଇପାରେ। ପରିବହନ ବା ବାଣିଜ୍ୟର ମାନ୍ଦାବସ୍ଥା ଲାଗି ରହିବ। ନିଜର ବିଚାର ବା ଉର୍ଜାକୁ ସେମିତି କାର୍ଯ୍ୟରେ ଲଗାନ୍ତୁ, ଯାହା କାରଣ ଆପଣଙ୍କ ସ୍ୱପ୍ନ ବାସ୍ତବତାର ରୂପ ନେଇପାରେ। ଆପଣଙ୍କ ସହିତ ଅସୁବିଧା ଏହା କି ଆପଣ କେବଳ ନିଜ ଇଚ୍ଛା କରୁଛନ୍ତି କିନ୍ତୁ ଚେଷ୍ଟା କରୁନାହାନ୍ତି। ଆଜି ଆପଣଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ରହିବ, ଯାହାଦ୍ୱାରା ଆଜି ଆପଣ ଋଣମୁକ୍ତ ହୋଇପାରିବେ। ପିଲାମାନଙ୍କୁ ପାଠ ଉପରେ ଲଗାଇବା, ଭବିଷ୍ୟତ ପାଇଁ ଯୋଜନା ବନାଇବା ନେଇ ଆବଶ୍ୟକତା ରହୁଛି ଏବଂ ନିରାଶ ନାହିଁ। କେବେ କେବେ ବିଫଳତା ହେବା ଖରାପ ନୁହେଁ, ତାହା ତ ଜୀବନର ସୁନ୍ଦରତା। ଆଜି ଧାର୍ମିକ ଏବଂ ସାମାଜିକ ଉତ୍ସବ ପାଇଁ ଆଜି ଉତ୍ତମ ଦିନ ଅଟେ। ଯଦି ଆପଣଙ୍କ ଜୀବନସାଥୀଙ୍କ ମନ ଖରାପ ଅଛି ଏବଂ ଆପଣ ଚାହୁଁଛନ୍ତି କି ଆଜି ଆପଣଙ୍କ ଦିନଟି ଭଲ ଯାଉ, ତାହେଲେ ଆପଣ ଚୁପ୍ ରହନ୍ତୁ। ଆଜି ଆପଣ କୌଣସି ବନ୍ଧୁବାନ୍ଧବକୁ ସହାୟତା କରି ଆପଣ ଖୁସି ଅନୁଭବ କରିପାରନ୍ତି। ଆଜି ଆପଣଙ୍କ ଶୁଭ ସଂଖ୍ୟା ହେଉଛି 2। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ରୂପେଳି ଏବଂ ଧଳା। ତୁଳା ରାଶି, ଚନ୍ଦ୍ରଙ୍କ ସ୍ୱପାରଗମ ହେତୁ କର୍ମକ୍ଷେତ୍ରରେ ସହଯୋଗ ପାଇପାରିବେ। ସାଂସାରିକ ସୁଖ ସମ୍ମାନ ପାଇପାରନ୍ତି। ମହିଳାମାନେ ଆଦର ସମ୍ମାନ ପାଇପାରିବେ। ପରିବହନ ବା ବାଣିଜ୍ୟରେ ଉନ୍ନତି କରିପାରନ୍ତି। ଆଜି ଦିନଟା ନିଜର କାମକୁ ଅଲଗା ରଖି ଟିକେ ଆରାମ କରନ୍ତୁ ଏବଂ କିଛି ଏମିତିଆ କରନ୍ତୁ ଯାହା ଆପଣଙ୍କୁ ଖୁସି ଦେଇଥାଏ। ଧନ ସମ୍ବନ୍ଧୀୟ କୌଣସି ବିବାଦ ଆଜି ତ୍ରୁଟି ପାରେ, ଆପଣଙ୍କୁ ଧନ ପ୍ରାପ୍ତି ହୋଇପାରେ। ଆଜି ଦିନଟା ଖୁସି ଭରା ରହିବ, କାରଣ ଆପଣଙ୍କୁ ଆପଣଙ୍କ ଜୀବନସାଥୀ ସବୁ ପ୍ରକାର ଖୁସି ଦେବାକୁ ପ୍ରୟାସ କରିପାରନ୍ତି। ଆଜି ଆପଣଙ୍କ ସୁନ୍ଦର କାର୍ଯ୍ୟକଳାପ ପୋସ୍ତ କରିବା ପାଇଁ ଆପଣଙ୍କ ପ୍ରେମ ପୂର୍ଣ୍ଣ ରୂପରେ ଫୁଟିପାରେ। ନିଜର ସମୟ ଏବଂ ଉର୍ଜା ଅନ୍ୟମାନଙ୍କ ସହିତ କାମରେ ଲଗାନ୍ତୁ, କିନ୍ତୁ ଏମିତିଆ କଥାରେ ପଡ଼ନ୍ତୁ ନାହିଁ ଯେଉଁଥିରେ ଆପଣଙ୍କ କିଛି ନବା ଦେବା ନାହିଁ। ଆପଣଙ୍କ ଜୀବନସାଥୀ ସହିତ ଆପଣ ପ୍ରେମ ବା ରହସ୍ୟମୟ ଭରା ପୁରୁଣା ଦିନ ପୁଣି ଥରେ ଆଣିବାକୁ ଚାହିଁପାରନ୍ତି। ଲୋକମାନଙ୍କ ମଧ୍ୟରେ ରହି ମଧ୍ୟ ସମସ୍ତଙ୍କ ସମ୍ମାନ କରିବା ଆପଣ ଜାଣିଛନ୍ତି, ତେଣୁ ସମସ୍ତଙ୍କ ଚକ୍ଷୁରେ ଆପଣ ଆପଣଙ୍କ ଭଲ ଛବି ମଧ୍ୟ ବନାଇ ପାରନ୍ତି। ଆଜି ଆପଣଙ୍କ ଶୁଭ ସଂଖ୍ୟା ହେଉଛି 5। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ ଏବଂ ଫିରୋଜ ରଙ୍ଗ ଏବଂ ସାଗର ନୀଳ ରଙ୍ଗ। ବିଛା ରାଶି, କୃଷ୍ଣ ପକ୍ଷର ବ୍ୟୟ ଭାବରେ ଚନ୍ଦ୍ରଙ୍କ ଚଳନ ହେତୁ କିଛିଟା ସମସ୍ୟା ଭିତରେ ମଧ୍ୟ ଆପଣ ଆଗେଇ ଯାଇପାରନ୍ତି। ସାଂସାରିକ ଚଳଚଞ୍ଚଳ ରହିବ। ପରିବହନ ଏବଂ ବାଣିଜ୍ୟରେ ମଧ୍ୟମ ଫଳ ପାଇପାରନ୍ତି। ପ୍ରଭାବଶାଳୀ ଲୋକମାନଙ୍କ ସହଯୋଗ ଆପଣଙ୍କ ଉତ୍ସାହକୁ ଦ୍ୱିଗୁଣ କରିଦେଇପାରେ। ଆଜି କୌଣସି ନିକଟ ସମ୍ବନ୍ଧୀୟଙ୍କ ସହାୟତାରେ ଆପଣଙ୍କ ଅର୍ଥ ଲାଭ ହୋଇପାରେ। ଆପଣ ନିଜ ଜୀବନସାଥୀଙ୍କ ସହିତ ପ୍ରେମ ବା ନିକଟବର୍ତ୍ତୀ ବା ସ୍ନେହ ଅନୁଭବ କରିପାରିବେ। ଆପଣଙ୍କ ପ୍ରିୟାଙ୍କ ଅଧିକ ଆଶା ଯୋଗୁଁ ପ୍ରେମ ସମ୍ପର୍କରେ ବାଧା ଆସିପାରେ। ଆଜି ଆପଣ ଘରର ଛୋଟମାନଙ୍କୁ ନେଇକି ପାର୍କ ବା ସପିଂ ମଲ୍ ଯାଇପାରନ୍ତି। ଜୀବନସାଥୀ ସହିତ ଗୋଟେ ଆରାମଦାୟକ ଦିନ କାଟିପାରିବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦୌଡ଼ିବା ଆପଣଙ୍କ ପାଇଁ ଲାଭକାରୀ ରହିବ, କାରଣ ଏହା ପାଇଁ କିଛି କରିବାକୁ ପଡ଼େ ନାହିଁ। ଏହା ହେଉଛି ଉତ୍ତମ ବ୍ୟାୟାମ ମଧ୍ୟ। ଆଜି ଆପଣଙ୍କ ଶୁଭ ସଂଖ୍ୟା ହେଉଛି 6। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ପାରଦର୍ଶୀ ଏବଂ ପାଟଳ। ଧନୁରାଶି, ଏକାଦଶ ଚନ୍ଦ୍ରଙ୍କ ଗତିଶୀଳ ହେତୁ କୌଣସି ବଡ଼ ଧରଣର ସଫଳତା ପାଇପାରିବେ।
ସାଂସାରିକ ସୁଖ ସମ୍ମାନ ପାଇପାରନ୍ତି। ରାଜନୀତିରେ ଲୋକପ୍ରିୟତା ବୃଦ୍ଧି ପାଇବ। ବାଣିଜ୍ୟରେ ଉନ୍ନତି ହେବ। ଆଜି ଦିନସାରା ଆରାମ କରିବାକୁ ସୁଯୋଗ ପାଇପାରନ୍ତି। ଆଜି ତେଲ ମାଲିସ କଲେ ଶରୀର ବ୍ୟଥାରୁ ମୁକ୍ତି ପାଇପାରିବେ। ଆଜି ଶୀଘ୍ର ଟଙ୍କା ରୋଜଗାର କରିବାକୁ ଇଚ୍ଛା ହୋଇପାରେ। ବନ୍ଧୁମାନଙ୍କ ସହିତ ମିଶି ନିଜର ଦିନକୁ ଉତ୍ତମ ବନାନ୍ତୁ। ଆପଣଙ୍କ ସାଥୀ ସାଙ୍ଗରେ କିଛିଟା ବିବାଦ ହୋଇପାରେ ଏବଂ ତାଙ୍କୁ ନିଜ ଅବସ୍ଥା ଜଣାଇବାରେ ଅସୁବିଧା ଅନୁଭବ କରିପାରନ୍ତି। କୌଣସି ନୂତନ କାମ ଆରମ୍ଭ କରିବା ପୂର୍ବରୁ ସେ କାମ କରୁଥିବା ଅନୁଭବୀ ଲୋକଙ୍କ ସହିତ ପରାମର୍ଶ କରନ୍ତୁ। ଯଦି ସମୟ ଅଛି, ତାହେଲେ ସେମାନଙ୍କୁ ଦେଖା କରିକି ନିଜର ଉପଦେଶ ଦିଅନ୍ତୁ। ଆଜି ଦିନ ଆପଣଙ୍କୁ ନିଜ ବୈବାହିକ ଜୀବନରେ ଚାଲୁଥିବା ଗୋଟେ ବିପଦପୂର୍ଣ୍ଣ ସ୍ଥିତିରୁ ବିରାମ ଦେଇପାରେ। ନିଜ ପସନ୍ଦ ସଙ୍ଗୀତ ଶୁଣିବା ଆପଣଙ୍କୁ ଗୋଟେ କପ୍ ଚାହାଠାରୁ ଅଧିକ ଉର୍ଜା ଦେଇପାରେ। ଆଜି ଆପଣଙ୍କ ଶୁଭ ସଂଖ୍ୟା ହେଉଛି 3। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କେଶରୀ ଏବଂ ହଳଦିଆ। ମକର ରାଶି, ଦଶମରେ ଚନ୍ଦ୍ରଙ୍କ ପରିକ୍ରମଣ ହେତୁ କର୍ମକ୍ଷେତ୍ର ପରିସର ବୃଦ୍ଧି ପାଇପାରେ। ସାଂସାରିକ ଉତ୍ତମ ବୁଝାମଣା ରହିବ। ଚାକିରିରେ ଶୁଭ ଫଳ ପାଇପାରନ୍ତି। ପରିବହନ, ଶିଳ୍ପ ବା ବାଣିଜ୍ୟରେ ଲାଭଦାୟକ ହେବ। ମାନସିକ ବା ନୈତିକ ଶିକ୍ଷା ସହିତ ଶାରୀରିକ ଶିକ୍ଷା ମଧ୍ୟ ନିଅନ୍ତୁ। କେବଳ ତେବେ ହିଁ ପୂର୍ଣ୍ଣ ଭାବରେ ବିକାଶ ସମ୍ଭବ ରହୁଛି। ମନେ ରଖନ୍ତୁ କି ସୁସ୍ଥ ଶରୀର ହିଁ ଗୋଟିଏ ସୁସ୍ଥ ମନର ନିବାସ ହୁଏ। ଆଜି କୌଣସି ଏମିତି କୁଣିଆ ଆପଣଙ୍କ ଘରକୁ ଆସିପାରନ୍ତି, ଯାହାଙ୍କ ଆଗମନରେ ଆସନ୍ତା ମାସରେ ହେବାକୁ ଥିବା ଖର୍ଚ୍ଚ ଏ ମାସରେ ହୋଇଯାଇପାରେ। ପରିବାର ଲୋକଙ୍କ ଦରକାରକୁ ଗୁରୁତ୍ୱ ଦିଅନ୍ତୁ। ତାଙ୍କ ସୁଖ ଦୁଃଖର ଭାଗିଦାରୀ ହୁଅନ୍ତୁ। ତାହେଲେ ତାଙ୍କୁ ଅନୁଭବ ହେବ କି ଆପଣ ସତରେ ତାଙ୍କର ଧ୍ୟାନ ରଖନ୍ତି। ସଜ ଫୁଲ ପରି ନିଜର ପ୍ରେମୀକୁ ମଧ୍ୟ ସଜ ବନେଇବାକୁ ଚେଷ୍ଟା କରନ୍ତୁ। ଆଜି ନିଜ ସୀମାର ବାହାରକୁ ଯାଇକି ବଡ଼ ପଦରେ ବସିଥିବା ଲୋକଙ୍କ ସହିତ ସାକ୍ଷାତ କରିପାରନ୍ତି। ଯେତେବେଳେ ଆପଣଙ୍କ ଜୀବନସାଥୀ ସବୁ ଭୁଲିକି ପ୍ରେମ ସହିତ ଆପଣଙ୍କ ପାଖକୁ ଆସିବେ, ତେବେ ଜୀବନ ଆହୁରି ସୁନ୍ଦର ଲାଗିବ। ଆଜି ଆପଣଙ୍କ ଘର ଲୋକ ଆପଣଙ୍କ କଥା ନ ଶୁଣିବାକୁ ଆପଣଙ୍କ କ୍ରୋଧର ଶିକାର ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ସଂଖ୍ୟା ହେଉଛି 3। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କେଶରୀ ଏବଂ ହଳଦିଆ। କୁମ୍ଭ ରାଶି, କୃଷ୍ଣ ପକ୍ଷରେ ନବମ ଭାବରେ ଚନ୍ଦ୍ରଙ୍କ ଚଳନ ହେତୁ କେତେକ କଥାକୁ କେନ୍ଦ୍ର କରି ଅଶାନ୍ତିରେ ରହିପାରନ୍ତି। ସାଂସାରିକ ଖର୍ଚ୍ଚାନ୍ତ ରହିବ। ଚାକିରିରେ କାର୍ଯ୍ୟଭାର ବଢ଼ିପାରେ। ପରିବହନ ବା ବାଣିଜ୍ୟରେ ମତାନ୍ତର ରହିବ। ସକାରାତ୍ମକ ବିଚାରକୁ ହିଁ ନିଜ ମନକୁ ଆସିବାକୁ ଦିଅନ୍ତୁ। ଆଜି ଆପଣଙ୍କୁ ଆପଣଙ୍କ ସନ୍ତାନ ଦ୍ୱାରା ଧନ ପ୍ରାପ୍ତି ହୋଇପାରେ। ନିଜ ପରିବାର ଲୋକଙ୍କ ସହିତ ରୁକ୍ଷ ବ୍ୟବହାର ନ କରନ୍ତୁ। ଏହା ପାରିବାରିକ ଶାନ୍ତିକୁ ଭଙ୍ଗ କରିପାରେ। ଆଜି ଆପଣଙ୍କ ପ୍ରିୟାଙ୍କ ଏକ ଅଲଗା ରୂପ ଦେଖିବାକୁ ମିଳିପାରେ। ଆଜି ମୋବାଇଲରେ ଆପଣ କୌଣସି ଚଳଚ୍ଚିତ୍ର ବା ୱେବ୍ ସିରିଜ୍ ଦେଖି ସମୟ ଅତିବାହିତ କରିପାରନ୍ତି। ବୈବାହିକ ଜୀବନ କିଛିଟା ଲାଭ ମଧ୍ୟ ହୁଏ। ଆଜି ଆପଣ ତାହାକୁ ପ୍ରାପ୍ତ କରିପାରିବେ। ଛୋଟ କାରବାରୀମାନେ ତାଙ୍କ କର୍ମଚାରୀଙ୍କ ମନୋବଳ ବଢ଼ାଇବା ଏବଂ ଖୁସି କରିବା ପାଇଁ ସେମାନଙ୍କୁ କିଛି ଉପହାର ଦେଇପାରନ୍ତି। ଆଜି ଆପଣଙ୍କ ଶୁଭ ସଂଖ୍ୟା ହେଉଛି 1। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କମଳା ଏବଂ ସୁନେଳି। ମୀନ ରାଶି, ଅଷ୍ଟମରେ ଚନ୍ଦ୍ରଙ୍କ ଗତିଶୀଳ ହେତୁ କର୍ମକ୍ଷେତ୍ରରେ ଠକାମିରେ ପଡ଼ିପାରନ୍ତି। ସାଂସାରିକ ପ୍ରତିକୂଳମୂଳକ ବାତାବରଣ ରହିପାରେ। ରୀତିନୀତିରେ ଶତ୍ରୁ ବୃଦ୍ଧି ହୋଇପାରନ୍ତି। କଳା, ବିଜ୍ଞାନ, ବାଣିଜ୍ୟରେ ସମସ୍ୟା ରହିବ। ଜୀବନ ଉତ୍ତମ ଜିନିଷକୁ ଆନ୍ତରିକ ଭାବରେ ଅନୁଭବ କରିବା ପାଇଁ ମନ ଏବଂ ହୃଦୟର ଦ୍ୱାର ଖୋଲା ରଖନ୍ତୁ। ଚିନ୍ତାକୁ ଛାଡ଼ିବା ଏହା ପ୍ରତି ପ୍ରଥମ ପାଦ ଅଟେ। ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିମାନେ କୌଣସି ବିଶେଷ ଯୋଜନା ଉପରେ ନିବେଶ କରିବାକୁ ଏକମତ ହେବେ। ସାଙ୍ଗମାନେ ସନ୍ଧ୍ୟାବେଳେ କୌଣସି ବଢ଼ିଆ ଯୋଜନା ବନେଇ ଆପଣଙ୍କ ଦିନ ଖୁସି ଭରା କରିବାକୁ ଚେଷ୍ଟା କରିପାରନ୍ତି। ଆଜି ଆପଣଙ୍କ ଅନିଶ୍ଚିତ ବ୍ୟବହାର ଯୋଗୁଁ ଆପଣଙ୍କ ସାଥୀ ନିଜ ମନ ଖରାପ କରିପାରନ୍ତି। ଆଜି ନିଜ ଓକିଲକୁ ଭେଟି ଆଇନ ସମ୍ବନ୍ଧୀୟ ଉପଦେଶ ନେବା ପାଇଁ ଆଜି ଶୁଭ ଦିନ ଅଟେ। ସ୍ପଷ୍ଟ ରୂପରେ କଥାବାର୍ତ୍ତା ହେବା କାରଣରୁ ବିବାଦ ସୃଷ୍ଟି ହୋଇପାରେ, କିନ୍ତୁ ମିଳିମିଶିକି କଥା ହେଲେ କଥାର ସମାଧାନ ହୋଇପାରନ୍ତି। ପରିବାରରେ କୌଣସି ଲୋକ ସହିତ ଯୁକ୍ତିତର୍କ ହେବା କାରଣରୁ ପରିବେଶ ଖରାପ ହୋଇପାରେ, କିନ୍ତୁ ଯଦି ଆପଣ ନିଜକୁ ଶାନ୍ତି ରଖିବେ ଏବଂ ଧୈର୍ଯ୍ୟ ସହିତ କାମ କରିବେ, ତାହେଲେ ସମସ୍ତଙ୍କ ମନ ବଢ଼ିଆ କରିପାରନ୍ତି। ଆଜି ଆପଣଙ୍କ ଶୁଭ ସଂଖ୍ୟା ହେଉଛି 8। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଳା ଏବଂ ନୀଳ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.